ତିନି ଦଫା ଦାବି ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ବସ୍ତା ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକମାନଙ୍କ ଧାରଣା। ସେମାନଙ୍କ ଦାବିଗୁଡ଼ିକ ହେଲା, ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ନିୟମିତ ନିଯୁକ୍ତି କରିବା ସହିତ ଶିକ୍ଷାକର୍ମୀ ଓ ସହାୟକଙ୍କ ଠିକା କାର୍ଯ୍ୟକଳାପକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା, ନୂତନ ପେନ୍ସନ୍ ପ୍ରଥା ବନ୍ଦ କରି ପୁରୁଣା ପେନ୍ସନ୍ ପ୍ରଥା ବ୍ୟବସ୍ଥା କରିବା ଆଦି ଦାବିରେ ଧାରଣା ଦିଆଯାଇଥିଲା। ବର୍ତ୍ତମାନ ଆଂଶିକ ଭାବରେ କିଛି ଶିକ୍ଷକମାନଙ୍କୁ ନେଇ ବିଦ୍ୟାଳୟ ଚାଲୁଥିବା ବେଳେ ଯଦି ସରକାର ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ପକାଇ ସମୂହ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ସଂଘ।
ମୁଁ ଏକ୍ସ କ୍ୟାଡର ଶିକ୍ଷକ ସଂଘ ପ୍ରେସିଡେଣ୍ଟ, ବସ୍ତା ବ୍ଲକ ଏବଂ ଜିଲ୍ଲା ସଭାପତି। ତେଣୁ ଆଜି ଆମେ, ସୃଷ୍ଟିଧର ଦାସ ନା, ଆଜି ଆମେ ଏକତ୍ରିତ ହୋଇଛୁ ସବୁ ବର୍ଗର ଟିଚର ଯାଇକି ମିଳିତ ଶିକ୍ଷକ ସଂଘ ତରଫରୁ। ଆଜି ରାଜ୍ୟ ସଂଘର ନିର୍ଦ୍ଦେଶ ମୂଳେ ଆଜି ଯିଏ ଯାହା ଆମ ବିଇଓ ଅଫିସ ସାମ୍ନାରେ, ବିଇଓ ଅଫିସଙ୍କ ସମ୍ମୁଖରେ ଆମେ ଧାରଣାରତ ରହିଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୁଏ, ସେତେ ଦିନ ପର୍ଯ୍ୟନ୍ତ ଆମ ଧାରଣା ଜାରି ରହିବ। ତେଣୁ ପ୍ରଥମ କଥା ରହିଲା ଏକ୍ସ କ୍ୟାଡର ଉଚ୍ଛେଦ ଏବଂ କେନ୍ଦ୍ରୀୟ ହାରରେ ଦରମା ଏବଂ ଠିକା ନିଯୁକ୍ତି ଉଚ୍ଛେଦ ଏବଂ ପେନ୍ସନ୍ କେମିତି ପୁରୁଣା ପେନ୍ସନ୍ ଲାଗୁ ହେବ, ଏହିସବୁ ଦାବି ଗୁଡ଼ିକୁ ନେଇକି ଆମେ ଧାରଣାରତ ରହିଛୁ। ତେଣୁ ମିଳିତ ଶିକ୍ଷକ ସଂଘର ନିର୍ଦ୍ଦେଶ ମୂଳେ, ରାଜ୍ୟ ସଂଘର ନିର୍ଦ୍ଦେଶ ମୂଳେ ଆମେ ଆମ ଯିଏ ଯାହା ବିଇଓ ଅଫିସ ସମ୍ମୁଖରେ ଆମେ ଧାରଣାରତ ରହିଛୁ। ଆଗାମୀ ଦିନରେ ଆହୁରି ଧାରଣା ଭୟଙ୍କର ହେବ। ପାଠପଢ଼ା ପ୍ରତ୍ୟେକ ସ୍କୁଲରୁ ଆମେ ଜଣେ ଦୁଇ ଜଣ କରି ଆସିଛୁ ଆଉ ଟିଚର ଅଛନ୍ତି, ପାଠପଢ଼ା ସୁରୁଖୁରୁରେ ଚାଲିଛି। କିନ୍ତୁ ଯଦି ଦାବି ପୂରଣ ନ ହୁଏ, ଆମେ ସବୁ ସ୍କୁଲରୁ ଶିକ୍ଷକକୁ ବନ୍ଦ କରି ତାଲା ଝୁଲି ଆମେ ଧାରଣାରେ ସାମିଲ ହେବୁ ସବୁ।
ସୁଦୀପ କୁମାର ପ୍ରଧାନ, ପ୍ରଧାନ ଶିକ୍ଷକ, ଶ୍ୟାମରାଇପୁର UGUP school. Sir, ଧାରଣାରେ ବସିବାର କାରଣ ହେଉଛି, ଆମେ ଗତ ନଭେମ୍ବରରେ PMGରେ ଆମେ ଯାଇଥିଲୁ ଆମର ଦାବି ସମୂହ ନେଇକି। ସେଠୁ ଚିଠି ବାହାରିଥିଲା ଯେ ଆପଣଙ୍କ ଦାବି ଖୁବ୍ ଶୀଘ୍ର ବୁଝାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର କିଛି କାର୍ଯ୍ୟକାରୀ ହେଇପାରିଲା ନାହିଁ। ସମସ୍ତ ଓଡ଼ିଶାରେ ସମସ୍ତ ଡିପାର୍ଟମେଣ୍ଟରେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଦିଆଗଲା, କିନ୍ତୁ ପ୍ରାଥମିକ ଶିକ୍ଷକ ପାଇଁ କିଛି ରହିଲା ନାହିଁ ପଲିସି। ଯେଇ ପୁରୁଣା ପଲିସି ଥିଲା, ସେଇ ପୁରୁଣା ପଲିସି। ଯେମିତି କୁହନ୍ତି ନା, ପୁରୁଣା ମଦ ନୂଆ ବୋତଲ, ସେମିତି ସେଇଭଳିଆ କରି ସରକାର ସେଇଭଳିଆ କରିଦେଲେ ଯେ ନାଁଟା ଚେଞ୍ଜ କରିଦେଲେ। ସେଇ ମାନେ କଣ୍ଟ୍ରାକ୍ଚୁଆଲ ରହିଲା, ତା ନାଁଟାକୁ ଖାଲି ବଦଳେଇ ଦେଲେ। ମାନେ କ'ଣ ଜେଟି ଥିଲା, ଜେଟି ସି କରିଦେଲେ, କଣ୍ଟ୍ରାକ୍ଚୁଆଲ କରିଦେଲେ। ସେ ଲାଭ କିଛି ନାହିଁ ହେଲା। ପୁଣି ସେ ସ୍କିମାଟିକ୍, ମାନେ ସେ କ'ଣ ନୂଆ ନୂଆ ସବୁ ଟର୍ମ ଆଣୁଛନ୍ତି ସେମାନେ ସବୁ ଏମିତି, ମାନେ ଆମେ ଆମ ମୁଣ୍ଡକୁ କାମ କରୁନି। ଦେଖନ୍ତୁ, ଶିକ୍ଷା ମାନେ ଶିକ୍ଷାର ମୂଳଦୁଆ ହେଉଛି ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷାଟାକୁ ସେ ଏମିତି ଭଳିଆ ପରିସ୍ଥିତି ଦେଇଛନ୍ତି ଯେ ତାକୁ ଆଉ ଭୁଷୁଡ଼ି ଗଲାଣି କହିଲେ ଚଳେ ଶିକ୍ଷକ ମାରଣ ନୀତି ଅନୁସାରେ। ଦେଖନ୍ତୁ, ଆପଣ ଦେଖନ୍ତୁ, ପୁରା ସବୁ ଏଇ ଯେଉଁ MDM ଚାଲୁଛି ଆପଣଙ୍କ ପ୍ରାଥମିକ ଶିକ୍ଷକରେ, MDM ଅଙ୍ଗନବାଡ଼ିରେ ଜଣେ MDM ରାନ୍ଧୁଛି, ଜଣେ ରୋଷେଇଆ 15 ଜଣଙ୍କ ପାଇଁ ରୋଷେଇ କରୁଛି, ସେ 4000 ଟଙ୍କା ଦରମା ପାଉଛି। କିନ୍ତୁ ଆପଣଙ୍କର ଏଠି ପ୍ରାଥମିକ ଶିକ୍ଷକ ଯେ 1400 ଟଙ୍କା ଦରମା ପାଉଛି। ସେଇଭଳିଆ ଅଙ୍ଗନବାଡ଼ିରେ ତାଙ୍କର ସିନିୟର ଟିଚର ମାନେ 14,000 ଦରମା ପାଇଲେନି, କିନ୍ତୁ ପ୍ରାଥମିକ ଶିକ୍ଷକ ଯିଏ ପ୍ରଥମେ ଆପଏଣ୍ଟମେଣ୍ଟ ହେବ, ସିଏ 11,000 ପାଇବ। ତାହେଲେ ଅଙ୍ଗନବାଡ଼ିଠୁ ଆମେ ହୀନ ହେଇଗଲୁଣି। ତେଣୁକରି ଅଙ୍ଗନବାଡ଼ିରୁ ଡାଇରେକ୍ଟ ସେ ହାଇସ୍କୁଲକୁ ନେଇଯାଆନ୍ତୁ, ପ୍ରାଥମିକ ଶିକ୍ଷକଟାକୁ ଉଚ୍ଛେଦ କରିଦିଅନ୍ତୁ ଆମେ କହୁଛେ। କିନ୍ତୁ ଆମର ଦାବି ଏତିକି ଅଛି ଯେ ଆମକୁ ଆମ ନ୍ୟାଯ୍ୟ ଦାବି ପ୍ରଦାନ କରାଯାଉ। ଆମେ ଶୁକ୍ରବାର, ଶନିବାର ଏମିତି ରାଲିର ଧାରଣା ଦେବୁ। ଯଦି ଶନିବାର ସନ୍ଧ୍ୟା ସୁଦ୍ଧା କିଛି ନ ହୁଏ, ସୋମବାରଠୁ ଆମେ ସ୍କୁଲରେ ତାଲାବନ୍ଦ ଆନ୍ଦୋଳନ କରିବୁ। ସ୍କୁଲରେ କିଛି ଟିଚର ଅଛନ୍ତି, ଆମେ କିଛି ଆସିଛୁ, ସ୍କୁଲଟା ଚାଲୁ ରଖିଛୁ। ପଢ଼ା ଠପ୍ ବର୍ତ୍ତମାନ, ପଢ଼ା ଠପ୍। ପଢ଼ା କଥା ପଚାରନ୍ତୁନି, ପଢ଼ା ଠପ୍। ସରକାରଙ୍କ ପାଇଁ ଆମ ପଢ଼ା ଠପ୍। ପିଲା ମୂର୍ଖ ହେଇଗଲେଣି, ମୂର୍ଖ ହେଇ ବି ଯିବେ ଯଦି ସରକାର ଆମ କଥା ନ ମାନିବ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।